ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ବେଳେବେଳେ ଅଧିକ ପରିଶ୍ରମ କଲେ ବି ବ୍ୟବସାୟରେ ବାରମ୍ବାର କ୍ଷତି ସହିବାକୁ ପଡ଼େ, କିନ୍ତୁ ଏପରି ଏକ ବିଶେଷ ଉପାୟ ଅଛି ଯାହାକୁ ଆପଣେଇଲେ ବ୍ୟବସାୟରେ ଆପଣଙ୍କୁ କୌଣସି କ୍ଷତି ସହିବାକୁ ପଡ଼ିବନି, ବରଂ ଲାଭ ଉପରେ ଲାଭ ହେବ ଓ ଆୟ ବୃଦ୍ଧି ପାଇବ। ତେବେ ହଳଦୀର ଏହି ଖାସ୍ ଉପାୟ ଆପଣଙ୍କ ସମସ୍ୟାରୁ ମୁକ୍ତି ଦେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଟିପ୍ସଟି।
ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି କାହାକୁ ବ୍ୟବସାୟରେ ଲଗାତାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ତେବେ ସେ ଶୁକ୍ଳପକ୍ଷ ପ୍ରଥମ ଗୁରୁବାରରେ ହଳଦିଆ କପଡ଼ାରେ ହଳଦୀ, 11 ଅଭିମନ୍ତ୍ରିତ ଗୋମତୀ ଚକ୍ର, ରୂପା ମୁଦ୍ରା ଏବଂ 11 ଅଭିମନ୍ତ୍ରିତ କଉଡ଼ି ବାନ୍ଧି 108 ଥର ଓଁ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାପରେ ଏହି ପୁଟୁଳାକୁ ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। କୁହାଯାଏ ଯେ ଏମିତି କରିବା ଦ୍ୱାରା ବ୍ୟବସାୟରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଏବଂ ରୋଷେଇ ଘରେ ଚାଉଳ ରଖୁଥିବା ସ୍ଥାନରେ ଦେଶୀ ଖଣ୍ଡ ହଳଦୀରେ ଏକ ନାଲି ରଙ୍ଗର ସାଲୁକନା ବାନ୍ଧି ଚାଉଳ ରଖୁଥିବା ପତ୍ରରେ ରଖିଦିଅନ୍ତୁ। ଦେଖିବେ ସେ ସ୍ଥାନ କେବେ ବି ଖାଲି ରହିବନି କି ଆପଣଙ୍କୁ କେବେ ଉପାସ ରହିବାକୁ ପଡ଼ିବନି। ଏହା ସହିତ ଧନ ମଧ୍ୟ ବଢ଼ିଥାଏ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ହୋଇଥାଏ।
ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।